ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଭେଜିଟେରିଆନ୍ ମାନଙ୍କ ପାଇଁ କବାବ। ତା ପାଇଁ ଆମେ ପ୍ରଥମେ ସୋୟାବିନ୍ ବଡ଼ି କିମ୍ବା ସୋୟା ଚଙ୍କ୍ସ ଯାହାକୁ କୁହନ୍ତି, ତ ତାକୁ ନେଇଯାଇଛେ। ତା ଦେହରେ ଗରମ ପାଣି ଆଡ଼୍ କରିନେବା ଆଉ ତାକୁ କଭର୍ କରିକି ଘଣ୍ଟାଟେ ପାଇଁ ଛାଡ଼ି ନେବା। 1 ଆୱାର ପରେ ତାକୁ ଏମିତି ଚିପୁଡ଼ିକି ତା'ର ପାଣି ଗୁଡ଼ିକୁ ବାହାର କରିନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା। ସୋୟା ଚଙ୍କ୍ସ ୟୁଜ୍ କରିକି କବାବ କଲେ ପୁରା ମଟନ୍ ଟାଇପ୍ର କବାବ ଯେମିତି ଆମର ଲାଗେ, ସେମିତି ଟାଇପ୍ର ପାଖାପାଖି ସିମିଲାର ଟେଷ୍ଟ ଆସିବ। ଭଲ ଭାବରେ ପୁରା ଚିପୁଡ଼ି ଦେବା, ଯେମିତିକି ପାଣି ଟୋଟାଲି ରହିବନି। ପାଣି ରହିଲେ ଆମର ମିକ୍ସଚର୍ଟା କାଦୁଆ କାଦୁଆ ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇକି ଆମେ ଗୋଟେ ପାତ୍ରରେ ନେଇ ଆସିବା। ତା ଦେହରେ ସିଝା ଆଳୁ ମୁଁ ଏଇଠି ଆଡ଼୍ କରିଦେଇଛି। ସିଝା ଆଳୁକୁ ଗ୍ରାଇଣ୍ଡ କରିବା ଦରକାର ନାହିଁ, ହାତରେ ହିଁ ମ୍ୟାସ୍ କରିକି ପକାଇଦେବେ। ତା ଦେହରେ ଟିକେ ଲୁଣ, ବିଟ୍ସ ଲୁଣ ମାନେ ଯେଉଁ ବ୍ଲାକ୍ ସଲ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ମିଟ୍ ମସଲା ପାଉଡ଼ର ଆଉ ଚାଟ୍ ମସଲା, ଟିକେ କେୱଡ଼ା ୱାଟର୍ ଦେଇଦେବେ, ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତାପରେ କସ୍ତୁରୀ ମେଥି ଆମେ ଏମିତି ହାତରେ ଘଷିକି ଆଡ଼୍ କରିନେବା। ତାପରେ କଟା ହେଇଥିବା ପିଆଜ, କଟା ହେଇଥିବା ଧନିଆ ଆଉ ରସୁଣ ଅଦାକୁ ମୁଁ ଏଠି ଛେଚିକି ନେଇଯାଇଛି। ଆପଣ ଛେଚିକି ନେବେ, ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତା ଦେହରେ ସୋରିଷ ତେଲ ଟିକେ ଆଡ଼୍ କରିନେବା, ଚାଉଳ ଗୁଣ୍ଡ ଗୋଟେ ସ୍ପୁନ୍, ବେସନ 2ଟା ସ୍ପୁନ୍ ଆଡ଼୍ କରିକି ତାକୁ ଭଲ ଭାବରେ ହାତରେ ମିଶାଇଦେବା, ପୁରା ଚକଟି ଦେବା ହାତରେ। ଯଦି ଆପଣଙ୍କର ଏଠି ଗୋଳାଟା ଯଦି ପୁରା ଶୁଖା ହେଇଯାଉଛି, ତା ଦେହରେ ଟିକେ ପାଣି ଆଡ଼୍ କରିଦେବେ। ବେଶୀ ପାଣି ଆଡ଼୍ କରି ପାଣିଆ କରିବେନି। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ବାଇଣ୍ଡ ହେଇପାରୁଥିବ, ସେଇ ଟାଇପ୍ର ହିଁ କରିବେ ଚକଟାଟା। ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ କବାବର ସେପ୍ରେ ଆମେ ତାକୁ ଗଢ଼ି ନେବା। ଗୋଲ କରିପାରିବା, ତାକୁ ଟିକେ ଲମ୍ବା ଆକାରରେ ବି କରିପାରିବା। ଆପଣଙ୍କ ଯେମିତି ସେପ୍ ଦରକାର ଆପଣଙ୍କୁ, ସେଇ ଟାଇପ୍ର ଆପଣ ଗଢ଼ି ନେବେ। ଆମେ ଧୀରେ ଧୀରେ ଗୋଟେ ଗୋଟେ ଗଢ଼ି ନେବା। ଯଦି ହାତରେ ଚିପକୁଥିବ, ତାହେଲେ ହାତରେ ଜଷ୍ଟ ଟିକେ ପାଣି ଦେଇକି ତାପରେ ଆପଣ ଗଢ଼ି ନେବେ। ସବୁ ଗୋଟେ ପରେ ଗୋଟେ ଏମିତି ହିଁ ଗଢ଼ି ନେବା। ଆଉ କିଛି ବି ଆଡ଼୍ କରିବେନି, ଯେତିକି ଦିଆହେଇଛି ଇନଗ୍ରିଡ଼ିଏଣ୍ଟ ସେତିକି ହିଁ କରିବେ। ଆଉ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ସେମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଯାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଏବେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ମୁଁ ଏଠି ସୋରିଷ ତେଲ ଆଡ଼୍ କରିନେଇଛି। ମୁଁ ତାକୁ ଛାଣୁନି। ଏତିକି ତେଲ ନେଇକି ତା ଦେହରେ ଟିକେ ତେଲ ଗରମ ହେଲା ପରେ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବା ଏମିତି। ତାପରେ ସେଥିରେ କବାବ ଯେଉଁ ଆମେ କରିଥିଲେ ଟିକିସ୍, ତାକୁ ଗୋଟେ ପରେ ଗୋଟେ ଦେଇଦେବା। ଆପଣ ଏମିତି ହିଁ କରନ୍ତୁ, ବହୁତ ହି ଟେଷ୍ଟି ଆସିବ। ତାପରେ 10 ମିନିଟ୍ ଆଉ ପୁରା ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ଫ୍ଲେମ୍, ମାନେ ବେଶୀ ହାଇ ଫ୍ଲେମ୍ ଟୋଟାଲି ଦେବେନି, ପୋଡ଼ିଯିବ ଭିତରଟା, ଜମା ଭଲସେ ହେଇନଥିବ ଆଉ ବାହାରୁ ପୁରା ପୋଡ଼ି ଯାଇଥିବ। ସେମିତି କରିବେନି, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରିବେ। ତାକୁ ଏବେ ଓଲଟେଇ ଦେବା ଭଲ ଭାବରେ। ଦେଖନ୍ତୁ, କଲର୍ ଆସିଯାଇଛି ଆମର। ସେମିତି ତଳ ପଟଟା ଭଲରେ ହେଇଗଲେ ତାକୁ ଟ୍ରାନ୍ସଫର୍ କରିଦେବା ସର୍ଭିଂ ପ୍ଲେଟ୍କୁ। ବହୁତ ବଢ଼ିଆ ସେ ହେଇଯାଇଛି ଆମର କବାବ ଗୁଡ଼ିକ। ୟାକୁ ମୁଁ ଯେଉଁ ଜିଞ୍ଜର ପିକଲ୍ କରିଥିଲି, ମୋର ଚ୍ୟାନେଲକୁ ଯାଇ ଦେଖିବେ, ଗୋଟେ ଗ୍ୟାରିର ରେସିପି ଅଛି ଜିଞ୍ଜର ପିକଲ୍, ତା ଦେହରେ ମୁଁ ସର୍ଭ କରିଛି ଆଉ ପିଆଜ କାଟିକି ସର୍ଭ କରିଛି ଆଉ ଧନିଆ ପତ୍ର ଆଡ଼୍ କରିଦେଇଛି। ତ ଆପଣ ଏଇ ଗ୍ୟାରି ପିକଲ୍କୁ ନିଶ୍ଚିନ୍ତ ଟ୍ରାଏ କରିବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି।